ଆଜି ସମର୍ପିତ ଫାଉଣ୍ଡେସନ ତରଫରୁ ଅଷ୍ଟମ ବାର୍ଷିକ ମହୋତ୍ସବ ପାଳନ କରାଯାଇଛି ଜୟଦେବ ଭବନଠାରେ। ନିଶ୍ଚିନ୍ତ ଭାବରେ ସମର୍ପିତ ଫାଉଣ୍ଡେସନ ସଦାବେଳେ ସେବା ମନୋବୃତ୍ତି ନେଇକି କାମ କରନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ଼ ସମୟରେ କିଭଳି ଭାବରେ ରକ୍ତଦାନ ଶିବିରଠୁ ନେଇକି ଆପଣଙ୍କର ସେହି ସମୟରେ ଯେତେବେଳେ ଲୋକମାନେ ଘରୁ ବାହାରୁ ନଥିଲେ, ସେତେବେଳେ କିଭଳି ମାନେ ଜନ୍ତୁମାନଙ୍କୁ, କୁକୁରଠୁ ହଉ, ବିଲେଇ ହଉ, ସେତେବେଳେ ସେଇମାନଙ୍କୁ ଖାଦ୍ୟ ଦେବା ଏବଂ ତାଙ୍କୁ ବଞ୍ଚାଇବା, ଏସବୁ କାର୍ଯ୍ୟ ହାତକୁ ନେଇଥିଲେ। ତ ଦୀର୍ଘ 8 ବର୍ଷ ଧରିକି ନିଶ୍ଚିନ୍ତ ଭାବରେ ସେମାନେ ସେବା ମନୋବୃତ୍ତି ନେଇ କାମ କରୁଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଏ ଅନୁଷ୍ଠାନ ଆହୁରି ଆର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେମାନେ ଏମିତି ସେବା ମନୋବୃତ୍ତି ନେଇ
ସେବା ଫାଉଣ୍ଡେସନ ଟ୍ରଷ୍ଟ ଆଜି ତାର ଅଷ୍ଟମ ଜନ୍ମଦିନ ପାଳନ କରୁଛି। ମୁଁ ତ ପ୍ରଥମେ ସଦାଶିବ ଜେନା ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ ସାଧୁବାଦ ଦେବି ଯେ ଆଜି 8 ବର୍ଷ ହେଲା ସିନା, କିନ୍ତୁ ମୁଁ ତାଙ୍କୁ ବହୁତ ଦିନରୁ ଜାଣିଛି ଯେ ଯେତେବେଳେ ଦେଖିବେ କରୋନା ସମୟରେ ଲୋକ ଘରୁ ବାହାରୁ ନଥିଲେ, ସେତେବେଳେ ମଧ୍ୟ ସେ ସେବା ଯୋଗାଇଥିଲେ, ରକ୍ତଦାନ କରିଥିଲେ, ପଶୁପକ୍ଷୀକି ଆହାର ଦେଇଥିଲେ ତାଙ୍କ ମୁହଁରେ, ଆଉ କ୍ରିମେସନ୍ କରୁଥିଲେ, ଅକ୍ସିଜେନ୍ ଯୋଗାଇଥିଲେ, ସେବା ମନୋବୃତ୍ତି ନେଇ କାମ କରିଛନ୍ତି। ଆଜି ଯଦି ଦେଖିବେ, ଜୀବନବ୍ୟାପୀ ସେବା ପାଇଁ ମଧ୍ୟ ମୁରଲୀଧର ସାର୍ଙ୍କୁ ଯଦି ଦେଖିବେ, ତାଙ୍କୁ ସେବାରତ୍ନ ଆୱାର୍ଡ଼ରେ ଆୱାର୍ଡ଼ କରାହେଲା, ତାଙ୍କୁ ପୁରସ୍କୃତ କରାହେଲା। ତା ସାଙ୍ଗେ ସାଙ୍ଗେ ଅନେକ ଡକ୍ଟରମାନଙ୍କୁ ମଧ୍ୟ ସେବା ଯୋଗାଇଥିବାରୁ, ଅନେକ ବ୍ଲଡ଼ ଡୋନେସନ୍ ଯେଉଁମାନେ କରୁଛନ୍ତି ତାଙ୍କୁ ଏବଂ ସବୁ ବ୍ଲଡ଼ ଡୋନେସନ୍ କରୁଥିବା ବ୍ଲଡ଼ ବ୍ୟାଙ୍କ ଯେଉଁମାନେ ହସ୍ପିଟାଲ୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଆହେଲା। ସେବାର ମୂଲ୍ୟ କେହି କେବେ ଦେଇପାରେନି। ଅନୁଷ୍ଠାନରେ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେବି, ଏଇଭଳି ସେବା କରୁଥାନ୍ତୁ ଏବଂ ନିସ୍ୱାର୍ଥପର ସେବା କରି ସାଧାରଣ ଲୋକଙ୍କର ହୃଦୟ।
ସଦାଶିବ ଜେନା, ଫାଉଣ୍ଡର, ପ୍ରତିଷ୍ଠାତା, ସମର୍ପିତ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ, ସେବା ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ। ଆଜି ଜୟଦେବ ଭବନରେ ଆମର ଅଷ୍ଟମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଉପସ୍ଥିତ ଅତିଥିମାନଙ୍କ ଗହଣରେ ଆମେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀ, ଡାକ୍ତର, ରକ୍ତଭଣ୍ଡାର ଅଧିକାରୀ, ରକ୍ତଭଣ୍ଡାର ଏବଂ ଅନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଆଗାମୀ ଦିନରେ ରକ୍ତଦାନକୁ ଏକ ସାମାଜିକ ବିପ୍ଳବ ଭାବରେ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ଏହା ଆଜି ଏଇଠି ଆମେ ପଣ କରୁଛୁ ଏବଂ ସମସ୍ତେ ନିଷ୍ପତ୍ତି କରିଛୁ, ଏ ସାମାଜିକ କାର୍ଯ୍ୟକ୍ରମକୁ ଯେତେ ସମ୍ଭବ ହେବ ଆଗକୁ ଆହୁରି ବଢ଼େଇବୁ, ଏହାକୁ ଆହୁରି ବ୍ୟାପକ କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆଜି ସମର୍ପିତ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟର ଅଷ୍ଟମ ବାର୍ଷିକ ଉତ୍ସବ ଅବସରରେ ଆଜି ଯେଉଁ ମହାନ ପ୍ରତିଭାମାନଙ୍କୁ, ଡାକ୍ତରମାନଙ୍କୁ, ରକ୍ତଦାତାମାନଙ୍କୁ, ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ, ରକ୍ତ ଭଣ୍ଡାରର କର୍ମଚାରୀ ବୃନ୍ଦଙ୍କୁ ଏବଂ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନମାନଙ୍କୁ ଯେଉଁ ଆଜି ସମ୍ବର୍ଦ୍ଧନା କରାଯାଇଛି, ନିଶ୍ଚିତ ଭାବରେ ଏହା ତାଙ୍କ ପାଇଁ ଆହୁରି ଆହୁରି ଆଗକୁ କାମ କରିବାର ପ୍ରେରଣା ଯୋଗାଇବ। ଏବଂ ଆଜି ଯେଉଁ ସ୍ୱେଚ୍ଛାସେବୀମାନେ ଆଜି ଏକାଠି ହେଇଛନ୍ତି, ଭାବର ଆଦାନ ପ୍ରଦାନ ହେଇଛି ଏବଂ ଅତିଥିମାନେ ଉପସ୍ଥିତ ହେଇକି ଯେଉଁ ତାଙ୍କୁ ଉଦ୍ବୋଧନ ଦେଇଛନ୍ତି, ଉତ୍ସାହିତ କରିଛନ୍ତି, ନିଶ୍ଚିତ ଭାବରେ ଯେଉଁ ସ୍ୱେଚ୍ଛାସେବୀମାନେ ସାଧନା କରୁଛନ୍ତି ଏ ସମାଜ ସେବା କ୍ଷେତ୍ରରେ, କୌଣସି ସ୍ୱାର୍ଥ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପ୍ରତି ଏହା ପ୍ରେରଣାଦାୟକ ହେବ ଏବଂ ସେମାନେ ଆଗକୁ ନିଶ୍ଚିତ ଭାବରେ ଭଲ କାମ କରିବେ।